ବାତ୍ୟା ଡର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରବଳ ପବନ ସହ ଅତି ପ୍ରବଳ ବର୍ଷା ସମ୍ଭାବନା। ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା କହିଲେ, ଋଷିକୁଲ୍ୟା ନାଗାବଳୀରେ ଆସିପାରେ ଫ୍ଲାସ୍ ଫ୍ଲଡ୍, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଲର୍ଟ ମୋଡ୍ରେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ସମେତ 7ଟି ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଭୂସ୍ଖଳନ ଆଶଙ୍କାରେ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର, ପ୍ରଶାସନର ତତ୍ପରତା। ବଡ଼ ନଈରେ ଅଘଟଣ ପରେ ସରକାରଙ୍କ ନୂଆ ଗାଇଡଲାଇନ୍। ଏଣିକି ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହୋଇପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଲୋକେ। ସେପଟେ ଦିନକ ପରେ ନିଖୋଜ ଓଡ୍ରାଫ ଯବାନଙ୍କ ମିଳିଲା ମୃତଦେହ। ହାତୀର ମିଳୁନାହିଁ ଖୋଜଖବର। କମ୍ପୁଛି ପିପିଲି ମଇଦାନ। ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ କଲେ ପ୍ରଚାର। ଗୁପ୍ତଚରଙ୍କୁ ପୁଣି ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ବିବାହ ପ୍ରସ୍ତାବ ଦେଇ ଦୁଇ ଅଭିଯୁକ୍ତଙ୍କ ସହ ସମ୍ପର୍କ ଯୋଡ଼ିଥିଲେ ସନ୍ଦିଗ୍ଧ ମହିଳା। ସୋସିଆଲ ମିଡିଆରେ କରୁଥିଲେ ଚାଟିଂ, ଭିଡିଓ କଲ୍, ହିନ୍ଦୀରେ ହେଉଥିଲେ କଥା। ଆବଶ୍ୟକ ହେଲେ ପୁଣି ରିମାଣ୍ଡରେ ଆଣି 5 ଅଭିଯୁକ୍ତଙ୍କୁ ହେବେ ଜେରା।